ତାତିଲା ଅଟୋ ସଂଘ। ରୂପାଲି ଛକରେ ଆମ ବସ୍ ଦୁର୍ଘଟଣାକୁ ନେଇକି ତାତିଲେ ଅଟୋ ଡ୍ରାଇଭର। ଗତକାଲି ଆମ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅଟୋ ଚାଳକଙ୍କୁ 10 ଲକ୍ଷ କ୍ଷତିପୂରଣ ଦାବି। ଗାଡ଼କଣସ୍ଥିତ ଡିପୋକୁ ଘେରାଉ କରିଛନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟି ଅଟୋ ଡ୍ରାଇଭର ସଂଘ। ପ୍ରାୟ 40 ଜଣ ଦିବ୍ୟାଙ୍ଗ ହୋଇଛନ୍ତି। ତେଣୁ ଓମ୍ଫେଡ୍ ଛକରେ ଆମ ବସ୍କୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଛି ଭୁବନେଶ୍ୱର ସ୍ମାର୍ଟ ସିଟି ଅଟୋ ଡ୍ରାଇଭର ସଂଘ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବା ନେଇ ସଂଘ ଚେତାବନୀ ଦେଇଛି। ରୂପାଲି ଛକରେ ଆମ ବସ୍ ଧକ୍କାରେ ଅଟୋ ଡ୍ରାଇଭର ବିଷ୍ଣୁ ପାତ୍ରଙ୍କ ମୃତ୍ୟୁ ହୋଇଥିଲା। ଦିନକୁ ଦିନ ବଢ଼ି ଚାଲିଛି ଆମ ବସ୍ ଦ୍ୱାରା ଦୁର୍ଘଟଣା। ବର୍ଷକରେ ଆମ ବସ୍ 35ରୁ ଅଧିକ ଦୁର୍ଘଟଣା ଘଟାଇଥିବା ବେଳେ 12 ଜଣଙ୍କର ଏ ଭିତରେ ଜୀବନ ଯାଇଛି। ତେବେ ଆମ ବସ୍ ଧକ୍କାରେ ଅଟୋ ଚାଳକଙ୍କ ମୃତ୍ୟୁକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତ ଅଟୋ ଚାଳକଙ୍କ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସିଏମ୍ ରିଲିଫ ପାଣ୍ଠିରୁ 4 ଲକ୍ଷ ସହାୟତା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବସ୍ର ନିୟମିତ ଫିଟନେସ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଣିଜ୍ୟ ପରିବହନ ବିଭାଗ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ବସ୍ ଫିଟନେସ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଆମ ବସ୍ ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ନିୟମିତ ଟ୍ରେନିଂ ପ୍ରଦାନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ସେମାନଙ୍କ ମଧ୍ୟରେ ସମ୍ବେଦନଶୀଳ ମନୋଭାବ ସୃଷ୍ଟି ପାଇଁ ଟ୍ରେନିଂ ମଡ୍ୟୁଲ କରିବା ପାଇଁ ଏଠି ପରାମର୍ଶ ଦିଆଯାଇଛି। ଏଭଳି ଦୁର୍ଘଟଣାଜନକ ଘଟଣା ଯେପରି ବାରମ୍ବାର ନ ଘଟେ, ସେଥିପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ନିୟମିତ ଭାବରେ ସମୀକ୍ଷା କରି ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ ଉଦ୍ୟମ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କେବଳ ଏତିକି ନୁହେଁ, ଭୁବନେଶ୍ୱରରେ ଆମ ବସ୍ ଦୁର୍ଘଟଣାରେ ଅଟୋ ଚାଳକଙ୍କ ମୃତ୍ୟୁ ଘଟଣା ପରେ ତତ୍ପର ପରିବହନ ବିଭାଗ। ଇଏ ହେଉଛି ଏବେକାର ବଡ଼ ଅପଡେଟ୍। ଆମ ବସ୍ର ଗାଡ଼ି ଫିଟନେସ୍, ଡ୍ରାଇଭରଙ୍କ ସ୍ଥିତି ଓ ସଡ଼କ ସୁରକ୍ଷା ନେଇ ପରିବହନ କମିଶନର ଅମିତାଭ ଠାକୁରଙ୍କ ନେତୃତ୍ୱରେ ଚାଲିଛି ଯାଞ୍ଚ। ବସ୍ ଡ୍ରାଇଭରଙ୍କ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଯାଞ୍ଚ କରାଯାଉଛି। ଅମିତାଭ ଠାକୁରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ପରିବହନ କମିଶନର ଅମିତାଭ ଠାକୁର ସାର୍, ଯେଉଁ ବର୍ତ୍ତମାନ ଗତକାଲିର ଘଟଣା ପରେ ନେଇଛି, କ'ଣ କ'ଣ ପଦକ୍ଷେପ ସବୁ ନିଆଯାଇଛି, କ'ଣ ଯାଞ୍ଚ କରାଯାଉଛି?
ଏବେ ଆମେ ପ୍ରତ୍ୟେକ ଗାଡ଼ିର ପ୍ରତ୍ୟେକ ଡ୍ରାଇଭରକୁ ଏବଂ ଗାଡ଼ିର ସମସ୍ତର ଯାଞ୍ଚ ଚାଲିଛି। ଆମର ଟେକ୍ନିକାଲ ଟିମ୍ ଅଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ଏ ଯାଞ୍ଚଟା ସାରା ଓଡ଼ିଶା ଚାଲିବ ଆଣ୍ଡ ରେଗୁଲାରଲି ଚାଲିବ। ସେ ଅନୁସାରେ ଆମେ ଯାଞ୍ଚ କରୁଛୁ।
କ'ଣ କ'ଣ ପାରାମିଟର୍ସକୁ ଦେଖାଯାଉଛି?
ଆମର ଡ୍ରାଇଭର ମାନଙ୍କର ସବୁ ତାଙ୍କର ମନସ୍ଥିତି ଏବଂ ଅନ୍ୟ ସବୁ ଠିକ୍ ଅଛି କି ନାହିଁ, ମାନେ ସେମାନେ କିଛି ମାଦକ ଦ୍ରବ୍ୟର ସେବନ କରିଛନ୍ତି କି ନାହିଁ, ସେସବୁ ଚେକିଂ ଚାଲିଛି ଏବଂ ଗାଡ଼ିର ଫିଟନେସ୍ର କ'ଣ ଅବସ୍ଥା ଅଛି, ସେସବୁ ଚେକିଂ ଚାଲିଛି।
ସାର୍, ତାଙ୍କର ଯଦି କିଛି ଖିଲାଫ ପାଇଲେ କ'ଣ ସାର୍ ନିଆଯିବ?
ଆଇନ ଅନୁଯାୟୀ ସମସ୍ତ ଅଗେନ୍ଷ୍ଟରେ କାର୍ଯ୍ୟବାହୀ ହେବ।
ଦେଖୁଥିଲେ, ଯେଉଁଭଳି ଭାବରେ କହୁଥିଲେ କି ପରିବହନ କମିଶନର, ଯଦି ଚେକିଂ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚେକିଂ କରାଯାଉଛି, ସେମାନଙ୍କର ସେମାନେ ମଦ ପିଇଛନ୍ତି କି ନାହିଁ, କି ମାନସିକ ସ୍ଥିତି କେମିତି ଅଛି, ତାଙ୍କର ଫିଟନେସ୍ ଅଛି କି ନାହିଁ, ଗାଡ଼ିର ଫିଟନେସ୍ ଅଛି କି ନାହିଁ, ଲାଇସେନ୍ସ ଅଛି ନା, ସବୁ ଦିଗ ପ୍ରତି କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ଯାଞ୍ଚ କରାଯାଉଥିବା କହିଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୀୟୁଷ ପାଇକରାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ହେମନ୍ତ, ପରିସ୍ଥିତି ଆୟତ୍ତରେ ଅଛି। ଅଟୋ ଚାଳକ ସଂଘ ନିର୍ଦ୍ଦିଷ୍ଟ ଦାବି ରଖୁଛନ୍ତି, ତାଙ୍କର ଯୁକ୍ତି ବି ଯଥାର୍ଥ, କିନ୍ତୁ ସାଧାରଣ ଲୋକଙ୍କ ବି ସୁରକ୍ଷା ବି ବିପଦରେ, ଯେଉଁମାନେ ଆମ ବସ୍ରେ ଯାତ୍ରା କରୁଛନ୍ତି।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଦିନକୁ ଦିନ ଆମ ବସ୍ରେ ଯେଉଁ ଦୁର୍ଘଟଣା ଗୁଡ଼ିକ ବଢ଼ି ଚାଲିଛି, ଯେଉଁ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ହେଲା, ତାକୁ ନେଇକରି ଅଟୋ ଡ୍ରାଇଭର ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଏଥିରେ ଚେତିଛି ପରିବହନ ବିଭାଗ ବା ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କଡ଼ାକଡ଼ି କରାଯାଇଛି, ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍ ଗଠନ ପରେ ଯେଉଁ ପରିବହନ ବିଭାଗ ପକ୍ଷରୁ ଚେକିଂ କରାଯାଇଛି, ବିଶେଷ କରି ଯେଉଁ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଡିପୋ ରହିଛି, ସେଇ ଡିପୋରେ ନିଜେ ପରିବହନ କମିଶନର ଅମିତାଭ ଠାକୁର ଯାଇଥିଲେ ଘଟଣାସ୍ଥଳକୁ। ଘଟଣାସ୍ଥଳକୁ ଯାଇ ସେଠାରୁ ସେ ଚେକ୍ କରିଛନ୍ତି। ବିଶେଷ କରି ବ୍ରେଥ୍ ଆନାଲାଇଜର, ମଦ ପିଇଛନ୍ତି କି ନାହିଁ, ଡ୍ରାଇଭରଙ୍କ ମାନସିକ ସ୍ଥିତି କିଭଳି ରହିଛି, ସେମାନେ ଅତ୍ୟଧିକ ଚାପରେ ରହୁଛନ୍ତି କି, ବିଶେଷ କରି ଗାଡ଼ିର ଫିଟନେସ୍, ସେମାନଙ୍କ ଲାଇସେନ୍ସ, ଏସବୁକୁ ଚେକିଂ କରାଯାଉଛି।
ଆଉ ଏହାକୁ ମଧ୍ୟ କଡ଼ାକଡ଼ି କରାଯିବ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏହାକୁ ଚେକିଂ କରାଯାଉଛି। ଅଭିଜ୍ଞ ଡ୍ରାଇଭରଙ୍କର ଯେଉଁ ସ୍କିଲ୍ ଅପଗ୍ରେଡେସନ୍ ମଧ୍ୟ କରାଯିବ, ସେ କଥା ମଧ୍ୟ କହିଛନ୍ତି। ସେମାନଙ୍କୁ ଅଧିକ ତାଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯିବ, ଯାହାଫଳରେ କି ଇଏ ଯେଉଁ ମୋ ବସ୍ର ଯେଉଁ, କ୍ଷମା କରିବେ, ଆମ ବସ୍ର ଯେଉଁ ଦୁର୍ଘଟଣା ଘଟୁଛି, ୟାକୁ ନେଇକରି ମଧ୍ୟ କମାଯାଇପାରିବ।
ହେମନ୍ତ, ଏଇ ପ୍ରତିଶ୍ରୁତି ତ ନୂଆ ନୁହେଁ ନା?
ଅନ୍ୟପଟେ ଯଦି ଆମେ ଦେଖିବା,
ଏଇ ପ୍ରତିଶ୍ରୁତି ଆଗରୁ ବି ପରିବହନ ବିଭାଗ ପକ୍ଷରୁ ଦିଆଯାଇଛି, କେମିତି ଯେଉଁମାନେ ବି ଅଭ୍ୟସ୍ତ ବା ଯେଉଁମାନେ ୱେଲ୍ ଟ୍ରେନ୍ ଡ୍ରାଇଭର ଅଛନ୍ତି ସେମାନଙ୍କୁ କାର୍ଯ୍ୟରେ ଲଗାଯିବ, ସେମାନଙ୍କୁ ପ୍ରଶିକ୍ଷିତ କରାଯିବ। କିନ୍ତୁ ଘଟଣା କମୁନାହିଁ ନା, ବରଂ ଘଟଣା ବଢ଼ୁଛି।
ନିଶ୍ଚିତ ଭାବରେ ଆପଣ ପ୍ରବୀଣ ଯାହା କହୁଛନ୍ତି, ଏ ଯେଉଁ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଯେଉଁ ଦୁର୍ଘଟଣା ଘଟା ଆମ ବସ୍ର ତାହା ବଢ଼ି ଚାଲିଛି। ଅନ୍ୟପଟେ ଯଦି ଆମେ ଦେଖିବା, ପରିବହନ ବିଭାଗ ତାର କଡ଼ାକଡ଼ି ସବୁ ଜାଗାରେ ଯାଞ୍ଚ କରୁଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ୟାକୁ ନେଇକରି କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଦେଖୁଥିଲୁ ନିଜେ ପୋଲିସ କମିଶନର, DCP ତାଙ୍କର ଟିମ୍ ସହିତ ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଚେକିଂ କରୁଛନ୍ତି, ବ୍ରେଥ୍ ଆନାଲାଇଜର ସାହାଯ୍ୟରେ ଚେକିଂ କରୁଛନ୍ତି। କିନ୍ତୁ ଏହା କେବଳ ମାନେ ଦିନକ ପାଇଁ ଦେଖାଣିଆ ନ ହୋଇ ଏହା ରିଏଲ୍ ସ୍ପିରିଟ୍ରେ ଆଗକୁ ରହିବାର ଆବଶ୍ୟକତା ରହିଛି। ଆଉ ଏହାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରାଯିବାର ଆବଶ୍ୟକତା ରହିଛି, କଡ଼ାକଡ଼ି କରାଯିବାର ଆବଶ୍ୟକ।
ହେମନ୍ତ, ଫିଟନେସ୍ ଯାଞ୍ଚ କରିବା ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏମିତିକି ଆମ ବସ୍ କେତେ ତୀବ୍ରତାରେ ଗାଡ଼ି ଚଳେଇବ ଡ୍ରାଇଭର, ତା ବି ପୂର୍ବରୁ ନିଷ୍ପତ୍ତି ହୋଇସାରିଛି। ତାପରେ ବି ଆପଣ ଦେଖନ୍ତୁ, ଯେଉଁ ସ୍ପିଡ୍ରେ ଆମ ବସ୍ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ଦେଖିବା ଲୋକଙ୍କୁ ଭୟ ଲାଗିବ। କିଏ ଆଗେ ଯାତ୍ରୀ ଉଠେଇବ, ୟାକୁ ନେଇକି କମ୍ପିଟିସନ୍ ଚାଲିଛି ଏବଂ ଏଇ କମ୍ପିଟିସନ୍ ଭିତରେ ଅନେକ ଲୋକଙ୍କ ଜୀବନ ବି ଚାଲିଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଟ୍ରାଫିକ୍ ରସ୍ ରହୁଛି ବିଭିନ୍ନ ଛକ ସ୍ଥାନମାନଙ୍କରେ, ଯେଉଁଭଳି ଭାବରେ ଗତକାଲି ଯେଉଁ ରୂପାଲି ଛକର ଘଟଣା ଘଟିଲା, ଆପଣ ଦେଖନ୍ତୁ ଭୁବନେଶ୍ୱର ବିଭିନ୍ନ ରାଜମହଲ କଥା କୁହନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଟ୍ରାଫିକ୍ କଡ଼ାକଡ଼ି ରହୁଛି। ସେହି ସମୟରେ ଯେଉଁ ବେପରୁଆ ଗାଡ଼ି ଚାଳନା ନିଶ୍ଚିତ ଭାବରେ ଜୀବନ ନେଉଛି। ତେଣୁ ୟାକୁ ରୋକିବା ପାଇଁ ଯେଉଁଭଳି ଭାବରେ ପରିବହନ ବିଭାଗ ପକ୍ଷରୁ ରାଜ୍ୟ ସରକାର ଚେତିଛନ୍ତି, ଚେକିଂ କରୁଛନ୍ତି, ତେବେ ଏହା କେତେ ଦୂର ଫଳପ୍ରଦ ହେବ, ଏହା ଦୁର୍ଘଟଣାକୁ କେତେ ମାତ୍ରାରେ ରୋକିପାରିବ, ଆଉ ଡ୍ରାଇଭରମାନଙ୍କର ଅପଗ୍ରେଡେସନ୍, ସ୍କିଲ୍ ଅପଗ୍ରେଡେସନ୍ କଥା କୁହାଯାଉଛି, ତାଙ୍କର ଯେଉଁ ମାନସିକ ସ୍ଥିତି ପାଇଁ ତାଙ୍କୁ ମଧ୍ୟ ଯେଉଁଭଳି ଭାବରେ ଟ୍ରେନିଂ ଦିଆଯାଉଛି, ଯେଉଁଭଳି ଭାବରେ ମାନସିକ ବିଶେଷଜ୍ଞ ବା ଯେଉଁ ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯିବ, ଏସବୁ କଥା ଯେଉଁ କୁହାଯାଉଛି ତାହା କେବଳ କାଗଜ କଲମରେ ନ ରହି ତା ବାସ୍ତବିକ ଗ୍ରାଉଣ୍ଡରେ ପରିଲକ୍ଷିତ ହେବାର, ପ୍ରତିଫଳିତ ହେବାର ରହିଛି। କାରଣ ନିଶ୍ଚିତ ଭାବରେ ବହୁ ମୂଲ୍ୟ ଜୀବନ ଯାଉଛି। ଆମେ ଦେଖିଲେ ପୂର୍ବରୁ ମଧ୍ୟ ଆମେ ନଜିର ରହିଛି, ମୋ ବସ୍ ଗୁଡ଼ାଏ ସମୟରେ ଆମ ବସ୍ ଘୋଷାଡ଼ି ନେଇଯାଇଛି ଲୋକଙ୍କୁ, ସେଥିରେ ବହୁତ ଜଣଙ୍କର ମୃତ୍ୟୁ ହୋଇଛି।
ହେମନ୍ତ, ଟ୍ରାଫିକ୍ କଟକଣା ମଧ୍ୟ ବହୁତ ଜରୁରୀ ହୋଇପଡ଼ିଛି କି, ଖାସ କରିକି ବସ୍ ଡ୍ରାଇଭରମାନଙ୍କ ପାଇଁ?
ଗତକାଲିର ଯେଉଁ ଘଟଣା ଦେଖିଲେ ଆମେ,
ଅନ୍ତତଃ ଗାଡ଼ି ଯିବାବେଳେ କେତେ ସ୍ପିଡ୍ରେ ଯାଉଛି ଏବଂ ଯଦି କୌଣସି ଗାଡ଼ି ଅଧିକ ସ୍ପିଡ୍ରେ ଯାଉଛି, ତା ଉପରେ ବି ତତ୍କ୍ଷଣାତ୍ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଉପରେ ବି ଏଇ ନିୟମକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ଅଛି କି? କାରଣ ଆମେ ପ୍ରାୟ ଜାଗାରେ ଦେଖିବାକୁ ପାଉଛେ, ଯେଉଁ ଟ୍ରାଫିକ୍ ପୋଲିସ କନେଷ୍ଟବଳ ଅଛନ୍ତି, ସେମାନେ ହାତରେ ମୋବାଇଲ ଧରୁଛନ୍ତି ଏବଂ ହେଲମେଟ୍ ଚେକିଂ କରୁଛନ୍ତି, ନହେଲେ ଫାଇନ୍ ଆଦାୟ କରୁଛନ୍ତି, ନହେଲେ ଫଟୋ ଉଠେଇକି ପଠାଉଛନ୍ତି। କିନ୍ତୁ ସ୍ପିଡ୍ ଉପରେ ଯେଉଁ କଣ୍ଟ୍ରୋଲଟି ରହିବା କଥା, ବୋଧ ହୁଏ ରାଜଧାନୀ ଭୁବନେଶ୍ୱରରେ ଆମେ ଦେଖିବାକୁ ପାଉନାହୁଁ ସେତିକି।
ନିଶ୍ଚିତ ପ୍ରବୀଣ, ଟ୍ରାଫିକ୍ ପରିଚାଳନାରେ ମଧ୍ୟ ସୁଧାରର ଆବଶ୍ୟକତା ରହିଛି। ଆଉ ବିଶେଷ କରି ପରିବହନ ବିଭାଗ ଓ କମିଶନରେଟ୍ ପୋଲିସ କଟକ ଭୁବନେଶ୍ୱର ଯଦି ଆମେ ଦେଖିବା, ସେମାନେ ସମନ୍ୱୟ ସହିତ ସମନ୍ୱୟ ରଖି ଏଇଭଳି ଯେଉଁଭଳି ଭାବରେ ଏଇ ଗାଡ଼ି ଚଳାଇବା କଥା, ବିଶେଷ କରି ଯେଉଁ ଆମ ବସ୍ର ଗାଡ଼ି ଗୁଡ଼ିକ ଚଳାଇବା କଥା, ସହର ଭିତରେ ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ରହିଛି, ପବ୍ଲିକ୍ ଟ୍ରାନ୍ସପୋର୍ଟ ରହିଛି, ତାକୁ କିଭଳି ଭାବରେ ସୁରୁଖୁରୁରେ ଯାଇପାରିବ ସେଥିପାଇଁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ବିଲକୁଲ, ଏଭଳି ବାରମ୍ବାର ଦୁର୍ଘଟଣାରୁ ଏବେ ପରିବହନ ବିଭାଗ କ'ଣ ଶିଖୁଛି ଏବଂ ଆଗକୁ ଯାଇକି ପରିବହନ ବ୍ୟବସ୍ଥାରେ ଆଉ କ'ଣ ନୂଆ ଉନ୍ନତି ଆସୁଛି, ଯେଉଁଥିରୁ ସାଧାରଣ ଲୋକଙ୍କର ଜୀବନ ଯିବ ନାହିଁ, ତା ଉପରେ ସମସ୍ତେ ନଜର ରଖିବେ।
ନିଶ୍ଚିତ ଭାବରେ।
ଆପଣଙ୍କୁ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ।